ନୂଆପଡ଼ା ଜିଲ୍ଲାରେ ଏବେ ଚାଷୀଙ୍କୁ ମଣ୍ଡିରେ ଧାନ ବିକ୍ରି କରିବା ଚିନ୍ତା ଘାରିଛି। ପେକ୍ସ କର୍ମଚାରୀ ଓ ମିଲର୍ସଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଚାଷୀମାନେ ମଣ୍ଡିରେ ହଇରାଣ ହେଉଛନ୍ତି। ଜିଲ୍ଲାର ଖରିଆର ବ୍ଲକ ବରଗାଁ ଧାନ ମଣ୍ଡିରେ କଟନୀ ଛଟନୀ ନାଁରେ ଚାଷୀଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ ହୋଇଛି। ଗୋଟିଏ ପଟେ ଟୋକନ ଲ୍ୟାପ୍ସ ହୋଇଯିବାର ଭୟ ତ ଅନ୍ୟପଟେ ମଣ୍ଡିରେ ପ୍ରବଳ ଥଣ୍ଡାରେ ଦିନରାତି ଧାନ ଜଗି ରହିବାର ଅସୁବିଧା, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି।
ଖଡ଼ିଆଳ ବ୍ଲକ ବରଗାଁ ପେକ୍ସରେ ଚାଷୀମାନେ ଶୀତ କାକରରେ ଜଗି ବସିଛନ୍ତି ସେମାନଙ୍କ ଶହ ଶହ ଧାନ ବସ୍ତା। କାରଣ ମିଲର୍ସ ମଣ୍ଡିକୁ ଗାଡ଼ି ପଠାଇବାରେ ବିଳମ୍ବ କରୁଛି, ଯାହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଗୋଟିଏ ପଟେ ଚାଷୀଙ୍କ ଟୋକନ ଲ୍ୟାପ୍ସ ହେବାର ଆଶଙ୍କା ରହିଥିବା ବେଳେ ଅନ୍ୟପଟେ ମଣ୍ଡିରେ ଧାନ ବିକ୍ରି ସମୟରେ ଚାଷୀଙ୍କଠାରୁ ଜୋର ଜବରଦସ୍ତ 5ରୁ 6 କିଲୋ ଧାନ କଟନୀ ଛଟନୀ କରାଯାଉଛି, ଯାହାକୁ ତୀବ୍ର ବିରୋଧ କରିଛନ୍ତି ଚାଷୀ।
ବସଲା ବେଲେ ମିଲର୍ସ ଆର୍ ପ୍ୟାକ୍ସ ବାଲେ ଏମାନଙ୍କର କେନ୍ ପ୍ରକାର ଗଠବନ୍ଧନ ଅଛି ତ ମୁଇଁ ତ କହି ପାରେ ଆଜ୍ଞା। ସେମାନେ ମୋତେ ଆନାଲିସିସ୍ ହିସାବରେ ଆପଣଙ୍କର 6 କିଲୋ କଟବା ପ୍ୟାକେଟ୍ ସାଙ୍ଗେ ବୋଲିକରି କହିଲେ। ତ 6 କିଲୋ କେନ୍ ହିସାବରେ କଟବା ବୋଲିକରି ମୁଇଁ ସେମାନଙ୍କର ସାଙ୍ଗେ ଡିସ୍କସ୍ ତ ନେଇ ସେ ଅଭିଯୋଗ କଲି ମୁଇଁ ଯେ ଆଜ୍ଞା, ଏଇଟା ଠିକ୍ ନେଇ ସେ ଆଜ୍ଞା, ଆପଣ 4 କିଲୋ କାଟନ୍ ବୋଲିକରି। ନାଇଁ, ହେନ୍ତି ନେଇ ହେଇପାରେ, ଆପଣଙ୍କର ଏଇଟା 4 କିଲୋ ଆନାଲିସିସ୍ରେ କଟବା।
ଆଜି ଗୋଟେ ନୂଆ ଗାଡ଼ି ଆସିବା, ଦୁସରା ଲୋକ ଗୋଟେ ଆସିବା ବୋଲଛନ୍। ସେମାନଙ୍କର ତ ସରିଯାଇଛି ନା, ସେ ଗୋଟେ କି ଦୁଇଟା ସେ ଯେନ୍ମାନେ ଧାନ ନେଉଥିଲେ, ଏବେ ନୂଆ ଲୋକ ଗୋଟେ ଲାଗ୍ବା।
ନୂଆପଡ଼ା ଜିଲ୍ଲାରେ ପ୍ରଶାସନ ତରଫରୁ ନଭେମ୍ବର 30 ତାରିଖରୁ ମଣ୍ଡି ଆରମ୍ଭ ହୋଇଥିଲା। ହେଲେ ମିଲ୍ ମାଲିକ ଓ ପେକ୍ସ କର୍ମଚାରୀଙ୍କ ଅସହଯୋଗ ଯୋଗୁଁ ଅଧିକାଂଶ ମଣ୍ଡିଗୁଡ଼ିକରେ ଚାଷୀଙ୍କ ହଜାର ହଜାର ଧାନ ବସ୍ତା ଏବେ ବି ଖୋଲା ଆକାଶ ତଳେ ପଡ଼ି ରହିଛି। ବରଗାଁ ପେକ୍ସରେ ମୋଟ 745 ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ 553 ଚାଷୀଙ୍କଠାରୁ ଧାନ କ୍ରୟ ସରିଛି। ବାକି 192 ପଞ୍ଜୀକୃତ ଚାଷୀ ଧାନ ବିକ୍ରି କରିବାରୁ ବଞ୍ଚିତ ଅଛନ୍ତି। ତେବେ ଏସବୁ ସମସ୍ୟାର ସମାଧାନ ନହେଲେ ଆଗକୁ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ବରଗାଁ ପେକ୍ସ ସଭାପତି। ସେପଟେ ମଣ୍ଡିରେ ଚାଷୀଙ୍କୁ ଅସହଯୋଗ କରୁଥିବା ପେକ୍ସ କର୍ମଚାରୀ ଓ ମିଲର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ନୂଆପଡ଼ା ଜିଲ୍ଲା ଯୋଗାଣ ଅଧିକାରୀ।
କଟନୀ ସେଟା ଆମର ଆନାଲିସିସ୍ ହଉଛେ। ଆନାଲିସିସ୍ରେ କଟନୀ ତ ନେଇ ହେବାର ନାଇଁ କହିପାରୁ ଆମେ, କିନ୍ତୁ କଟନୀ ହେଉଛି କମ୍ ହଉଛେ, ଏନ୍ତା କିଛି ନାଇଁ, ବିଶେଷ ଆକାରରେ ନାଇଁ ହେବାର ଆନାଲିସିସ୍ ହିସାବରେ।
5 କିଲୋ, 6 କିଲୋ?
ନାଇଁ, 5 କିଲୋ 6 କିଲୋ ଆଜି ପର୍ଯ୍ୟନ୍ତ ମୋର ନଲେଜ ତ ନାଇଁ ଆସିବାର। ମୁଁ ତ ପ୍ରାୟ ମଣ୍ଡି ଭିଜିଟ୍ କରୁଛେ ମୁଇଁ, ଆଉ ଆମର ଷ୍ଟାଫ୍ କାମ କରୁଛନ୍, ପଚରାଉଛେ ବାରମ୍ବାର ଯେ 3 କିଲୋ ପାଖାପାଖି ହେଉଛି କଟିଂ। ନାଇଁ ହେବାର ନାଇଁ, କଟିଂ ହେଉଛି, କିନ୍ତୁ ଆନାଲିସିସ୍ କରିକିରି ହେଉଛି, ଚାଷୀ ଖୁସିରେ ଦେଉଛନ୍।
ପ୍ରତି ବ୍ଲକ ପାଇଁ ଗୋଟେ ଗୋଟେ ଟିମ୍ର କରିଛୁ, ସ୍କ୍ୱାଡ୍ ଟିମ୍ କରିଛୁ, ସେମାନେ ମନିଟରିଂ କରୁଛନ୍ତି। ଡିଷ୍ଟ୍ରିକ୍ଟ ଲେଭେଲ ସବ୍ ଟିମ୍ ହେଇଛି, ମନିଟରିଂ କରୁଛନ୍ତି। ଆଉ ଧାନ ତ ବର୍ତ୍ତମାନ ସ୍ମୁଥଲି ଉଠୁଛି। ଯେଉଁଟା ଧାନ ଯେଉଁ ଚାଷୀଙ୍କର ପଡ଼ିଛି, ସେଟା ବି ଆଗ ଦିନେ ଦିନେ ଉଠା ହେଉଛି।
ଏପରିକି ବରଗାଁ ମଣ୍ଡିରେ ଟୋକନ ପାଇଥିବା ପ୍ରକୃତ ଚାଷୀଙ୍କ ଧାନ କ୍ରୟ କରାନଯାଇ ସ୍ଥାନୀୟ ବେପାରୀଙ୍କ ଧାନ ଉଠାଣ ହେଉଥିବା ମଧ୍ୟ ଚାଷୀମାନେ ଅଭିଯୋଗ କରିଛନ୍ତି।
ଖଡ଼ିଆଲ ବ୍ଲକ ବରଗାଁ ଧାନ ମଣ୍ଡିରେ କଟନୀ ଛଟନୀ ନାଁରେ ଚାଷୀଙ୍କୁ ଶୋଷଣ କରାଯାଉଥିବାର ଅଭିଯୋଗ ହୋଇଛି, ଯାହାକୁ ଚାଷୀମାନେ ତୀବ୍ର ବିରୋଧ କରିଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ନଦେଲେ ଆଗାମୀ ଦିନରେ ଚାଷୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଖଡ଼ିଆଲ ବ୍ଲକ ବରଗାଁ ଧାନ ମଣ୍ଡିରୁ କୁନୁ କର୍ମା, କଳିଙ୍ଗ ଟିଭି।